ଢେଙ୍କିକୋଟ ଡାକ୍ତରଖାନା 2 ବର୍ଷ ପରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ ଦାୟିତ୍ୱ ନେଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପ୍ରାଥମିକ ଚିକିତ୍ସାଳୟରେ 2 ବର୍ଷ ହେବ ଡାକ୍ତର ପଦବୀ ଖାଲି ପଡ଼ିଥିଲା, ଯଦ୍ୱାରା ଲୋକମାନେ ନାନାଦି ହଇରାଣ ହେଉଥିଲେ। ଏ ସମ୍ପର୍କରେ ଢେଙ୍କିକୋଟ ବଣିକ ସଂଘ, ତତ୍କାଳୀନ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ, ଢେଙ୍କିକୋଟ ପ୍ରେସ୍ କ୍ଲବ ତରଫରୁ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇ ଡିଏମ୍ଏଫ୍ ଫଣ୍ଡରୁ ଡାକ୍ତର ନିଯୁକ୍ତି ଦେବାକୁ ଦାବି କରାଯାଇଥିଲା। ତେବେ ଆଜି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଜିଲ୍ଲାର ଅନ୍ୟାନ୍ୟ ଡାକ୍ତରଖାନା ସମେତ ଖାଲି ପଡ଼ିଥିବା ଢେଙ୍କିକୋଟ ଡାକ୍ତରଖାନାରେ ଡିଏମ୍ଏଫ୍ ଫଣ୍ଡରୁ ଚୁକ୍ତିଭିତ୍ତିକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳଙ୍କୁ ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ମଧ୍ୟ ଶ୍ରୀ ବଳ ଢେଙ୍କିକୋଟରେ ଦୀର୍ଘଦିନ ଧରି ଡାକ୍ତର ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ନିଯୁକ୍ତି ପରେ ଢେଙ୍କିକୋଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କିକୋଟ ପ୍ରେସ୍ କ୍ଲବ ସଭାପତି କବୀନ୍ଦ୍ର ରାଉତ ଏବଂ ସମ୍ପାଦକ ସଞ୍ଜୟ ସାହୁ ଡାକ୍ତର ବଳଙ୍କୁ ସ୍ୱାଗତ କରିଥିଲେ। Bureau report, KD News Odia.